Hi friends, welcome back to my channel Archi Life. ଆଜି ସକାଳୁ ସକାଳୁ ଲିଟିଲ୍ ମାମା, ମୁଁ ଆଉ ତାଙ୍କ ବାବା ବାହାରି ପଡ଼ିଲୁ ବୁଲି, ଆଉ ସେଇଟା ପୁଣି ଆମ ଗାଡ଼ିରେ ବସିକି। ଆଉ ଏଇଠି ଦେଖିପାରୁଥିବେ, ଆମେ ଗାଡ଼ିରେ ଟିକେ ବାଟ ଆସିଛୁ କି ନାହିଁ, ଆମ ଲିଟିଲ୍ ମାମାଙ୍କୁ ପୁରା ଆସିଗଲା ଫୁଲ୍ ନିଦ। ତ ଏଇଠି ଆମେ ଆସିକି ପହଞ୍ଚିଗଲୁ ମେଟ୍ରୋ ଷ୍ଟେସନ ପାଖରେ ଥିବା ଗାଡ଼ି ଷ୍ଟାଣ୍ଡକୁ, କାହିଁକି ନା ଆମେ ସେଠି ଆମ ଗାଡ଼ି ରଖିକି ମେଟ୍ରୋରେ ବସିକି ଯିବୁ। ତ ଏଇଠି ଆମର ଲିଟିଲ୍ ମାମା ଶୋଇଛନ୍ତି, କିନ୍ତୁ ଗୋଟେ ଚୁଟକିରେ ସେ ଧାଇଁକିନା ଉଠି ପଡ଼ିଲେ। ଏଇଠି ଉଠି ସାରିକି ଦେଖିପାରୁଥିବେ, ଚାରିଆଡ଼େ କେମିତି ଦେଖି ଦେଖି ଯାଉଛନ୍ତି। ଆଉ ସେ ଯେମିତି ଉଠି ପଡ଼ିଲେ, ମୁଁ ତାଙ୍କୁ ଟିକେ ଚଲେଇଲି। ଚଲେଇ ଚଲେଇକା ଆମେ ଆସିକି ପହଞ୍ଚିଗଲୁ ମେଟ୍ରୋ ଷ୍ଟେସନ ଭିତରେ। ତ ଏଇଠି ମେଟ୍ରୋ ଷ୍ଟେସନରେ ପହଞ୍ଚିବା ପରେ ଲିଟିଲ୍ ମାମାଙ୍କ ଖୁସି କହିଲେ ନ ସରେ। ଦେଖିପାରୁଥିବେ, ସେ କେତେ ଜୋର ଡେଉଁଛନ୍ତି ଆଉ ପୁରାପୁରି ଖୁସି ହେଉଛନ୍ତି। ଫାଇନାଲି ଆସିକି ପହଞ୍ଚିଗଲା ଆମ ଗାଡ଼ି। ତ ଆମେ ଆସିକି ବସିଗଲୁ ଆମ ଗାଡ଼ିରେ। ଗାଡ଼ିରେ ବସିସାରିଲା ପରେ ଏଇଠି ବି ଲିଟିଲ୍ ମାମାଙ୍କର ଦୁଷ୍ଟାମି ପୁରା ଜୋରସୋର ଚାଲିଛି। କାହିଁକି କେଜାଣି, ସେ ଯେତେବେଳେ ବି ମେଟ୍ରୋରେ ବସୁଛନ୍ତି, ଖାଲି ତାଙ୍କର ଦୁଷ୍ଟାମି ଦୁଷ୍ଟାମି ହିଁ ଚାଲୁଛି। ଆଉ ସେ ଟିକେ ବାଟ ବସିଲେ ମାନେ ମେଟ୍ରୋରେ ତାଙ୍କର କାନ୍ଦ ଷ୍ଟାର୍ଟ ହେଇଯାଉଛି। ସେ ଭିତରେ ତାଙ୍କର କ'ଣ ବି ପ୍ରୋବ୍ଲେମ୍ ହେଉଛି, ଆମେ ଏପର୍ଯ୍ୟନ୍ତ ହେଲାଣି କିଛି ବି ଜାଣିପାରୁନୁ। ତ ଏଇଠି ଦେଖିପାରୁଥିବେ, ସେ କାନ୍ଦୁଛନ୍ତି ଯେହେତୁ, ତାଙ୍କୁ ଏମିତି ଭୁଲେଇବା ପାଇଁ ତାଙ୍କ ବାବା ଏଇ ଭିତରେ ବି ଚଲାଉଛନ୍ତି। ଆଉ ସେଇଠି ଏମିତି ଚାଲିଲାଙ୍କୁ ଟିକେ ଶାନ୍ତ ହେଉଛନ୍ତି, ପୁଣି ଟିକେ ବସି ପଡ଼ିଲେ ପୁଣି ତାଙ୍କର କାନ୍ଦ ଷ୍ଟାର୍ଟ ହେଇଯାଉଛି। ଆଉ ଏଇଠି ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଜିନିଷ ଦେଖନ୍ତୁ ଯେ ଆମେ ଏଇଟାକୁ ଧରିକି ଛିଡ଼ା ହେଉଛୁ ବୋଲି ଲିଟିଲ୍ ମାମା ବି କହୁଛନ୍ତି, ମୁଁ ବି ସେଇଟାକୁ ଧରିକି ଛିଡ଼ା ହେବି। ସିଏ ସିନା ଏଡ଼ିକି ଠିଆ ହେଇଛନ୍ତି, ତାଙ୍କ ବୁଦ୍ଧିରା ପୁରାପୁରି ବହୁତ ବଡ଼ ବଡ଼। ତ ଏଇଠି ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଆମର ଯେଉଁଠିକି ଯିବାର ଥିଲା ସେଇ ଷ୍ଟେସନକୁ। ତ ଏଇଠି ଓହ୍ଲେଇ ସାରିଲା ପରେ ତାଙ୍କ ବାବା ତାଙ୍କୁ ବେଲ୍ଟ ପିନ୍ଧେଇକି ବସେଇଦେଲେ। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଚର୍ଚ୍ଚ ଷ୍ଟ୍ରିଟ୍ରେ। ଚର୍ଚ୍ଚ ଷ୍ଟ୍ରିଟ୍ରେ ପହଞ୍ଚୁ ପହଞ୍ଚୁକା ଦେଖିପାରୁଥିବେ, କେତେ ବଢ଼ିଆ ଲାଗୁଛି ଏ ଏରିଆଟା, ବହୁତ ହି ସୁନ୍ଦର ଦେଖାହେଉଛି। ଆଉ ଏଇଟା ରାତିରେ ହିଁ ବହୁତ ବଢ଼ିଆ ଦେଖାଯିବ, ଆଉ ଟିକେ ପରେ ଲାଇଟ୍ ଲାଗିଗଲେ ବହୁତ ହି ବଢ଼ିଆ ଦେଖାଯିବ। ଦେଖିପାରୁଥିବେ, କେତେ ସାରା ମଲ୍ ଏଇଠି ଅଛି। ଆଉ ଏଇଠି ଆମର ଲିଟିଲ୍ ମାମା ସବୁ ଦେଖି ଦେଖିକା ଯାଉଛନ୍ତି। ଫାଇନାଲି ଆମେ ଏମିତି ଟିକେ ବୁଲାବୁଲି କଲୁ। ବୁଲାବୁଲି କରିସାରିକି ଫଟୋ ଉଠେଇଲୁ। ଫଟୋ ଉଠେଇ ସାରିଲା ପରେ ମୁଁ ଏଇଠି ଟିକେ ଖାଇଦେଲି ବାଦାମ। ବାଦାମ ଖାଇକି ଆମେ ଫେରିଲୁ ଘରକୁ। ଆମର ଏ ଭିଡ଼ିଓଟି ଭଲ ଲାଗିଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thanks for watching.